ୱାକଫ ବିଲ୍ ପ୍ରସଙ୍ଗରେ ବିଜୁ ଜନତା ଦଳରେ ଯେପରି ଭାବରେ ମହାଭାରତ ସୃଷ୍ଟି ହେଲା, ଏହା ଆପଣମାନେ ସମସ୍ତେ ଦେଖିଛନ୍ତି। ଏବଂ ଏହି ମହାଭାରତ ଆଗକୁ ଗୋଟେ ବିଦ୍ରୋହ ରୂପେ ପରିଣତ ହେବ କି? କାରଣ ବିଜୁ ଜନତା ଦଳରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି। ପ୍ରାୟ 16ଟି ଜିଲ୍ଲାରେ ଚୂଡ଼ାନ୍ତ ହୋଇସାରିଛି, କେବଳ ଘୋଷଣା ହେବାକୁ ବାକି ଅଛି। 16ଟି ଜିଲ୍ଲାରେ ସମସ୍ତେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ବର୍ତ୍ତମାନ ଏପ୍ରିଲ 19 ତାରିଖ ଦିନ ପ୍ରାୟ ଜଣାପଡ଼ୁଛି ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଭାବେ ପୁଣି ଥରେ ଘୋଷଣା ହୋଇପାରନ୍ତି। କିନ୍ତୁ ଏ ଭିତରେ କିଛି ରୋଚକ ଖବର ସାମ୍ନାକୁ ଆସୁଛି, କାରଣ ନବୀନ ନିବାସରେ ବିଜୁ ଜନତା ଦଳର କିଛି ନେତାଙ୍କ ତରଫରୁ ଗୋଟିଏ ବୈଠକ ବସୁଛି ଏବଂ ଯେଉଁମାନେ ନବୀନ ପଟ୍ଟନାୟକଙ୍କ ସହିତ ଭି କେ ପାଣ୍ଡିଆନଙ୍କୁ ଟାର୍ଗେଟ କରିଥିଲେ ବା କଟାକ୍ଷ କରିଥିଲେ, ତାଙ୍କର ଡେଣା କଟାଯିବ ବୋଲି ବର୍ତ୍ତମାନ ଆଲୋଚନା ହେଉଛି। ଏବଂ କାହିଁକି ସେମାନେ ଭି କେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି, ଏ ବାବଦରେ ସମସ୍ତଙ୍କ ଭିତରେ ଆଲୋଚନା ହେଉଛି ଏବଂ ପରକୁ ପରେ ଗୋଟିଏ ପରେ ଗୋଟିଏ ସମସ୍ତଙ୍କ ପତିଆରାକୁ କ୍ଷୁଣ୍ଣ କରାଯିବ ଏବଂ ବିଜୁ ଜନତା ଦଳରେ ସେ କୋଣଠେସା ହେବେ। ଏସବୁ ବୈଠକ ବସୁଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି। ଏବଂ ତାପରେ ବର୍ତ୍ତମାନ ଆଲୋଚନା ହେଉଛି ଯେ ପୂର୍ବରୁ ଯେପରି ଭାବରେ ଭି କେ ପାଣ୍ଡିଆନ ହୁଅନ୍ତୁ କିମ୍ବା ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ଭି କେ ପାଣ୍ଡିଆନ ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିଲେ ଏବଂ ତୃତୀୟ କ୍ଷମତା କେନ୍ଦ୍ର ଭାବରେ ପ୍ରଣବ ପ୍ରକାଶ ଦାସ ସବୁ ଦାୟିତ୍ୱ ନିଅନ୍ତି ଏବଂ ନିଜ ମନ ଇଚ୍ଛାରେ ସଂଗଠନ ଦାୟିତ୍ୱ ଅନ୍ୟମାନଙ୍କୁ ଦେଇଥାନ୍ତି ଭି କେ ପାଣ୍ଡିଆନଙ୍କ ଆଦେଶ କ୍ରମେ। କିନ୍ତୁ ବର୍ତ୍ତମାନ ଯେତେ ଚାହିଁଲେ ବି ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଯେତେ ଚେଷ୍ଟା କଲେ ବି ସେଥିରେ 100% ସଫଳ ହୋଇପାରୁନାହାନ୍ତି। ଅବଶ୍ୟ ତାଙ୍କ କଥା ରହୁଛି, କିନ୍ତୁ ସେଭଳିଆ ରହୁନାହିଁ ଯେପରି ବିଗତ ଦିନରେ ପ୍ରଣବ ପ୍ରକାଶ ଦାସଙ୍କ ନିଷ୍ପତ୍ତି ଉପରେ ମୋହର ବାଜୁଥିଲା। ଏବେ ଆଲୋଚନା ହେଉଛି ଯେ ପ୍ରଣବ ପ୍ରକାଶ ଦାସଙ୍କୁ 6 ଜଣ ନେତା ଜଗିଛନ୍ତି। ଏ 6 ଜଣ ନେତା କିଏ ନା ସିଏ ହେଉଛନ୍ତି ଦେବୀ ମିଶ୍ର, ପ୍ରତାପ ଦେବ, ପ୍ରତାପ ଜେନା, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ। ଇଏ 6 ଏବଂ ପ୍ରଣବ ପ୍ରକାଶ ଦାସ ହେଲେ 7। ଏ 7 ଜଣ ବସିକି କାଲି ନିଷ୍ପତ୍ତି ନେଉଛନ୍ତି କିଏ ଜିଲ୍ଲା ସଭାପତି ହେବ ଏବଂ କିଏ ସାଙ୍ଗଠନିକ ପଦପଦବୀରେ କର୍ମକର୍ତ୍ତା ରହିବେ। ତାଙ୍କ ଭିତରେ ଆଲୋଚନା ହୋଇକି ନିଷ୍ପତ୍ତି ହେଉଛି। କିନ୍ତୁ ଏମିତି ବି ଜିଲ୍ଲା ଅଛି, ଏମିତି ବି ବ୍ଲକ ଅଛି, ଯେଉଁଥିପାଇଁ ଏ 7 ଜଣଙ୍କ ଭିତରେ ମଧ୍ୟ ଗୋଟିଏ ଫାଇନାଲ ନିଷ୍ପତ୍ତି ହୋଇପାରୁନାହିଁ, ଯାହାଫଳରେ ଆହୁରି ଅଡ଼ୁଆ ସୃଷ୍ଟି ହେଉଛି। ତେଣୁ ପ୍ରଣବ ପ୍ରକାଶ ଦାସକୁ ଏ 6 ଜଣ ନେତା ଜଗିବା ଏବଂ 6 ଜଣ ମିଶିକି ବା 7 ଜଣ ମିଶିକି ଗୋଟେ ନିଷ୍ପତ୍ତି ବାହାର କରିବା, ଏହା ବିଜୁ ଜନତା ଦଳ ପାଇଁ ଆଗାମୀ ଦିନରେ ତାହା ଭଲ ସାବ୍ୟସ୍ତ ହେଉଛି ନା ଗୋଟେ ଅଲଗା ଦିଗକୁ ଯିବ, ତାହା ଆଗାମୀ ଦିନରେ ଜଣାପଡ଼ିଯିବ। ତାପରେ ଆଲୋଚନା କରିବା ପ୍ରଭାତ ତ୍ରିପାଠୀ। ପ୍ରଭାତ ତ୍ରିପାଠୀ ଯେଉଁ ନବୀନ ପଟ୍ଟନାୟକକୁ ମିଛୁଆ ବୋଲି କହିଥିଲେ, ଭି କେ ପାଣ୍ଡିଆନକୁ ଭିଲିଆନ ବୋଲି କହିଥିଲେ, ତାପରେ ନବୀନ ପଟ୍ଟନାୟକ ଆସି ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ରଖିଲେ, କହିଲେ ପ୍ରଭାତ ତ୍ରିପାଠୀ ବିଜୁ ଜନତା ଦଳରେ ନାହାନ୍ତି। ତାପରେ ପ୍ରଭାତ ତ୍ରିପାଠୀ ପୁଣି ଥରେ ନବୀନ ପଟ୍ଟନାୟକକୁ ବି ତାଙ୍କର କ୍ଷୋଭ ପ୍ରକାଶ କଲେ ଏବଂ ଯାହା ଜଣାପଡ଼ୁଛି ବର୍ତ୍ତମାନ ପ୍ରଭାତ ତ୍ରିପାଠୀଙ୍କ ବଦଳରେ ତାଙ୍କ ପୁଅକୁ ଦେବୀରଞ୍ଜନ ତ୍ରିପାଠୀକୁ ବର୍ତ୍ତମାନ ବଳି ପକାଇ ପାରନ୍ତି। ଦେବୀରଞ୍ଜନ ତ୍ରିପାଠୀକୁ ଦାୟିତ୍ୱରୁ ବର୍ତ୍ତମାନ ଦୂରେଇ ରଖିପାରନ୍ତି। ଯେଉଁ ଦେବୀରଞ୍ଜନ ତ୍ରିପାଠୀଙ୍କ ନାଁ ଯୁବ ସଭାପତି ଭାବେ ବା ଯୁବ ଶାଖାର ମୁଖ୍ୟ ଭାବେ କରାଯିବ ବୋଲି ଆଲୋଚନା ହେଉଥିଲା, ତାଙ୍କୁ ବର୍ତ୍ତମାନ ଦୂରେଇ ରଖିବା ପାଇଁ ଗୋଟିଏ ଯୋଜନା ପ୍ରସ୍ତୁତ କରାଯାଉଛି ଏବଂ ତାଙ୍କ ବଦଳରେ ବର୍ତ୍ତମାନ ଶୁଣାଯାଉଛି ଯିଏ ପୂର୍ବରୁ ଥିଲେ ବ୍ୟୋମକେଶ ରାୟ, ତାଙ୍କୁ କାଳେ ଦାୟିତ୍ୱ ଦିଆଯିବ। ଏବଂ ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ତାଙ୍କୁ ଦାୟିତ୍ୱ ଦିଆଯିବ କି ନାହିଁ। କିଛି ଦିନ ତଳେ ବ୍ୟୋମକେଶ ରାୟକୁ ଗୋଟିଏ ରାଜ୍ୟ ତରଫରୁ, ବିଜୁ ଜନତା ଦଳ ତରଫରୁ ଗୋଟିଏ ଦାୟିତ୍ୱ ଦିଆଯାଇଥିଲା ଯେ କିଛି ଯୁବକମାନଙ୍କୁ ରିଲ୍ସ ବନାଇବା ପାଇଁ ନବୀନ ପଟ୍ଟନାୟକଙ୍କ ସହିତ ଭି କେ ପାଣ୍ଡିଆନର ସମର୍ଥନରେ। ୱାକଫ ପ୍ରସଙ୍ଗରେ ଯେଉଁ ବିଜୁ ଜନତା ଦଳ ଭିତରେ ମହାଭାରତ ସୃଷ୍ଟି ହେଲା, କେ କେ ସୃଷ୍ଟି ହେଲା, ନେତା ନେତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଲାଗି ରହିଲା, ସେ ବ୍ୟୋମକେଶ ରାୟକୁ ଦାୟିତ୍ୱ ଦିଆଯାଇଥିଲା ଯେ କିଛି ଯୁବକମାନଙ୍କୁ ରିଲ୍ସ ବନାଇବା ପାଇଁ। କିନ୍ତୁ ବ୍ୟୋମକେଶ ରାୟ ସେତିକି ପରିମାଣର ସଫଳତା ହାସଲ କରିପାରିଲେ ନାହିଁ। ଯାହା ଖବର ଆସୁଛି ବର୍ତ୍ତମାନ ସେ ଦାୟିତ୍ୱ ବ୍ୟୋମକେଶ ରାୟକୁ ଯିବ କି ନାହିଁ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ ଯେତିକି ରାଜ୍ୟରେ ସବୁ 16ଟି ଜିଲ୍ଲା ପରେ ଅନ୍ୟ ଯେଉଁ ସବୁ ଜିଲ୍ଲା ରହିଲା, ପ୍ରାୟ 10ଟିରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଜିଲ୍ଲା ସଭାପତି ଏବଂ ସଂଗଠନ କର୍ମକର୍ତ୍ତାକୁ ନେଇକି ବର୍ତ୍ତମାନ ଅଙ୍କ ଛିଣ୍ଡୁନାହିଁ।
ଜିଲ୍ଲା ନେତାମାନେ ଗୋଟିଏ କଥା କହୁଛନ୍ତି, ବିଧାୟକମାନେ ଗୋଟିଏ କଥା କହୁଛନ୍ତି ଏବଂ ଯିଏ ପୂର୍ବରୁ ଜିଲ୍ଲାରେ ବହୁତ ଦିନ ଧରି ଦାୟିତ୍ୱରେ ଅଛନ୍ତି ସେମାନେ ଗୋଟିଏ କଥା କହୁଛନ୍ତି। ତେଣୁ ବର୍ତ୍ତମାନ ସେଇ ଜିଲ୍ଲାମାନଙ୍କରେ କିପରି ଭାବରେ ଜିଲ୍ଲା ସଭାପତି, ବ୍ଲକ ସଭାପତି, ଜିଲ୍ଲା କମିଟି କିପରି ଭାବରେ ନିର୍ଦ୍ଧାରଣ କରାଯିବ, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ତାହା ବର୍ତ୍ତମାନ ଅଙ୍କ ଛିଣ୍ଡି ପାରୁନାହିଁ। ତେଣୁ ଆଗାମୀ ଦିନରେ ବିଜୁ ଜନତା ଦଳ କିପରି ଭାବରେ ଏହି ରଣନୀତି ପ୍ରସ୍ତୁତ କରିକି ଏହାକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଭଲ କମିଟି ଗଠନ କରିବ, ରାଜ୍ୟସ୍ତର ନେତାମାନଙ୍କ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ। ଯେଉଁ 7 ଜଣ ନେତା ଆଲୋଚନା ହେଉଛି, ଏସବୁ କଥା କାଲି ଆଲୋଚନା କରିକି ନିଷ୍ପତ୍ତି ନିଆଯାଉଛି, ସିଏ ଏ ଦିଗରେ ସଫଳତା ହାସଲ କରୁଛନ୍ତି କି ନାହିଁ ତା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ହେଉଛି। ତାପରେ ଆଉ ଗୋଟେ କଥା ହେଲା, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୋଟେ ଚିଠି ଲେଖିବା ନବୀନ ପଟ୍ଟନାୟକକୁ, ତା ମଧ୍ୟ ଗୋଟିଏ ରୋଚକ ଚର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସୁଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନବୀନ ପଟ୍ଟନାୟକକୁ ଚିଠି ଲେଖିଛନ୍ତି ଯେ ରିଜର୍ଭେସନ ବାବଦରେ ଯେଉଁ ଭାବରେ ବା ଯେଉଁ ସମୁଦାୟର ଯେତିକି ସଂଖ୍ୟା ଅନୁପାତରେ ବିଜୁ ଜନତା ଦଳର ସଂଗଠନ ଦାୟିତ୍ୱ ତାଙ୍କୁ ଦିଆଯାଉ। SC, ST, OBC, ସଂଖ୍ୟାଲଘୁ ସମସ୍ତଙ୍କୁ ଦାୟିତ୍ୱ ବଣ୍ଟନ କରାଯାଉ, ତାଙ୍କ ସଂଖ୍ୟାର ଅନୁପାତରେ ସେମାନଙ୍କୁ ବିଜୁ ଜନତା ଦଳର ସାଙ୍ଗଠନିକ ପଦପଦବୀରେ ରଖାଯାଉ। ଏକଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି। ଆହୁରି ମଧ୍ୟ ସେ ତାଙ୍କର ବାର୍ତ୍ତା ଯାହା ଦେଇଛନ୍ତି ଚିଠିରେ, ତାହା ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହେଉଛି ଯେ କୌଣସି ଜଣକୁ ଏ କ୍ଷମତା ଦିଆ ନଯାଉ, କିପରି ଭାବରେ ସେ ବିଜୁ ଜନତା ଦଳକୁ ନିଜ ଅକ୍ତିଆରରେ ରଖିପାରିବ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏ ପ୍ରଶ୍ନ ଉଠାଇବା ପରେ ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ କମ୍ପନ ସୃଷ୍ଟି ହୋଇଛି। ତେଣୁ ବିଜୁ ଜନତା ଦଳର ଏ ଭିତରେ ଥିବା କନ୍ଦଳ କିପରି ଭାବରେ ପ୍ରଶମିତ ହେବ, କିପରି ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବ, ତାହା ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ପାଇଁ ଏବଂ ରାଜ୍ୟସ୍ତର ନେତା ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଏବେ ବି ଖବର ଆସୁଛି, ଯେଉଁ ଦେବାଶିଷ ସାମନ୍ତରାୟ ଯେଉଁ ଭି.କେ. ପାଣ୍ଡିଆନ ଉପରୁ ଟାର୍ଗେଟ୍ କରିଥିଲେ, ସୁଲତା ଦେଓ ମଧ୍ୟ ଦେବାଶିଷ ସାମନ୍ତରାୟକୁ ଟାର୍ଗେଟ୍ କରିଥିଲେ। ଆଜି ସକାଳୁ ସକାଳୁ ଦେବାଶିଷ ସାମନ୍ତରାୟ ବି ସୁଲତା ଦେଓ ଉପରେ ଟାର୍ଗେଟ୍ କରୁଛନ୍ତି। ତେଣୁ କିପରି ଭାବରେ ବିଜୁ ଜନତା ଦଳ ତାର ରଣନୀତି ପ୍ରସ୍ତୁତ କରିକି ଶୀଘ୍ର ତାର କମିଟି, ସଂଗଠନର ଯେଉଁ କମିଟି ଅଛି ତାକୁ ଫାଇନାଲ କରୁଛି, ତାକୁ ନିଶ୍ଚିତ ଦେଖିବାକୁ ବାକି ରହିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।